ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଚଳଚଞ୍ଚଳ ଭଦ୍ରକର ଆରଡ଼ି ଆଖଣ୍ଡଳମଣି ପୀଠ। ତେବେ ବୋଲବମ୍ ହର ହର କମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। କାଉଡ଼ିଆ ଭକ୍ତମାନେ ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ଆସି ମହାଦେବଙ୍କୁ ଜଳଲାଗି କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପାଣି ନଦୀରୁ ପାଣି ଉଠେଇଲୁ। ଆମେ 45 ପାଖାପାଖି କିଲୋମିଟର ଚାଲିକି ଆସିଲୁ। ଆମେ କାଲିରୁ ବାହାରିକି ଆସିଲୁଣି। ତ ବହୁତ କଷ୍ଟରେ ଆଜି ଠାକୁରଙ୍କୁ ଦର୍ଶନ କରିକି ଏବେ ପାଣି ଢାଳିକି।
ଭଦ୍ରକରୁ କାଲି ଦିନ 2ଟା ବେଳେ ରାଜଘାଟ ପୋଲ ତଳୁ ପାଣି ଉଠେଇକି ଆଣିଲୁ। ଆସିକି ସକାଳେ 6ଟା ସୁଦ୍ଧା, 5ଟା ସୁଦ୍ଧା ପହଞ୍ଚିଗଲୁ। ଆସିକି ତାପରେ ଟିକେଟ କାଟିକି ଲାଇନରେ ଆସିକି ଏଠି ଠାକୁରଙ୍କ ଜଳାଭିଷେକ କଲୁ। ବହୁତ ଶାନ୍ତି ବି ଲାଗୁଛି।
ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ ଚଳଚଞ୍ଚଳ ରାଣୀପୁର ଝରିଆଳ ଐତିହାସିକ 64 ଯୋଗିନୀ ପୀଠ। ତେବେ ଭୋର 3 ଘଟିକା ସମୟରେ ମନ୍ଦିର ଖୋଲାଯାଇ ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ କାଉଡ଼ିଆଙ୍କ ସମାଗମ ହୋଇଥିଲା। ମନ୍ଦିର ଟ୍ରଷ୍ଟ କମିଟି ତରଫରୁ ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ଓ ଜଳଲାଗି ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆଜି ଆମେ ଭଗବାନର ଭକ୍ତିରେ ରାଣୀପୁର ଝରିଆଲକୁ ଆମେ ଆସିଛୁ। ଏଇଟା ଗୋଟେ ବହୁତ ବଡ଼ ତୀର୍ଥସ୍ଥଳୀ, ସମତୀର୍ଥ ସୋମେଶ୍ୱର ବାବାଙ୍କର ମନ୍ଦିର ଅଛି। ଏଇନା ଆସିକରି ଆମକୁ ବହୁତ ଖୁସି ଲାଗୁଛି, ଶ୍ରଦ୍ଧା ଲାଗୁଛି।
ଏଇ ତୃତୀୟ ସୋମବାରରେ ରାଣୀପୁର ଝରିଆଲରେ କାଲି ସନ୍ଧ୍ୟା, ରବିବାର ସନ୍ଧ୍ୟାରୁ ଜଣେ ଭକ୍ତ ଏଠାରେ ଅନ୍ନ ପ୍ରସାଦ ଦେଇଥିଲେ। ପ୍ରବଳରୁ ପ୍ରବଳ ଲୋକ ଭିଡ଼ କାଲି ରାତିଠାରୁ ହେଇଛି। ଆମେ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିର ଖୋଲିଲୁ, ତାପରେ ନୀତିକାନ୍ତି ସାରି ଶ୍ରଦ୍ଧାଳୁମାନଙ୍କୁ ଆମେ ଦର୍ଶନ କରିବା ସୁଯୋଗ ସେମାନଙ୍କୁ ଦେଲୁ।
ବୋଲବମ୍ ଯାତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଲେ ଯାତ୍ରୀମାନେ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଜରଚଙ୍କା ନିକଟରେ ଦୁର୍ଘଟଣା ଘଟିଛି। ଟ୍ରାକ୍ଟରରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ପାଣି ଭର୍ତ୍ତି ଖାଲକୁ ଖସି ପଡ଼ିଥିଲା, ଯାହାଫଳରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ପାଣିରେ ପଡ଼ିଯାଇଥିଲେ। ଖବର ପାଇଁ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ବୈତରଣୀ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତ ଚନ୍ଦକୁଡ଼ ଘାଟରେ ବୁଡ଼ି ନିଖୋଜ ଥିଲେ ଯୁବକ ଜଣକ। ମୃତ ଯୁବକ ହେଲେ ସନ୍ତୋଷ ଜେନା ବୋଲି ଜଣାପଡ଼ିଛି। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଓଡ୍ରାଫ ଓ ଦମକଳ ବାହିନୀ ମୃତଦେହକୁ ଉଦ୍ଧାର କରିଥିଲେ। ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଘଟିଛି। ଜି ଉଦୟଗିରି ବ୍ଲକର କଳିଙ୍ଗା ପଞ୍ଚାୟତର ମଲାନସୁଗା ଗାଁର ଘଟଣା। ମୃତକ ହେଲେ ମଲାନସୁଗା ଗାଁର ସାମନ୍ତ ଦିଗାଳ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ନିଜ ଘରକୁ ଫେରୁଥିବା ବେଳେ ପାଜିମାହା ଜଙ୍ଗଲ ନିକଟରେ ସାମନ୍ତ ଦିଗାଳଙ୍କୁ ହାତୀ ଦଳି ଚକଟି ଅତି ନିର୍ମମ ଭାବେ ମାରିଥିଲା। ଜଙ୍ଗଲ ବିଭାଗ ଅଧିକାରୀ ଓ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଇକ୍କୁ ଧକ୍କା ଦେଲା ବାଲି ବୋଝେଇ ଟ୍ରାକ୍ଟର, ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଥାନା ପାଟଣାଗଡ଼ ଘସିଆନ ରାସ୍ତା ମାୟାବତୀ ନଦୀ ବ୍ରିଜ୍ ନିକଟରେ ଦୁର୍ଘଟଣା। ମୃତକ ହେଲେ ପାଟଣାଗଡ଼ ବଡ଼ପଦାର ସମନେନ୍ଦ୍ର ଠାକୁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ମାରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମି କିଣାବିକାକୁ ନେଇ ଯୁବକଙ୍କୁ ଛୁରାମାଡ଼ ହୋଇଛି। ନୟାଗଡ଼ ଟାଉନ ଥାନା ଲଡୁକେଶ୍ୱରପୁର ଅଞ୍ଚଳର ଘଟଣା। ଖଣ୍ଡୁଆଳ ଗାଁର କୁଳମଣି ସ୍ୱାଇଁ ଲଡୁକେଶ୍ୱରପୁରରେ ଜମି କିଣିଥିବା ବେଳେ ସେହି ଗାଁର ଆନନ୍ଦ ପରିଡ଼ାଙ୍କ ସହ ବିବାଦ ଲାଗି ରହିଥିଲା। ଆନନ୍ଦ ଏକ ଛୁରୀରେ କୁଳମଣିଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାର ସିରିୟସ୍ କେତେ ଅଛି ଜାଣିବା ପାଇଁ ତାକୁ ଭୁବନେଶ୍ୱର ରେଫର କରୁଛୁ। ପ୍ରିଲିମିନାରୀ ଟ୍ରିଟମେଣ୍ଟ, ଇଞ୍ଜେକ୍ସନ୍, ସାଲାଇନ୍ ଦେଇକି ଆମେ ରେଫର କରୁଛୁ। ଛାତିରେ ତ ମାଡ଼ ହେଇଛି, ଭିତରେ କେତେ ଆକାର ମାଡ଼ ହେଇଛି, ତଥାପି ଆମେ ଭାବୁଛୁ ଏତେ ସିରିୟସ୍ ସିଭିୟର ହେଇନଥିବ। ତଥାପି ତାର ପେସେଣ୍ଟର ସେଫ୍ଟି ପାଇଁ ଆମେ ରେଫର କରିବାକୁ ପଡ଼ୁଛି। ଆଉ ଯିଏ ତ କହୁଛନ୍ତି ଛୁରା ମାରିଛନ୍ତି, କିଏ ଅଜଣା ଲୋକ କିଏ ଛୁରା ମାରିଛନ୍ତି ତାଙ୍କୁ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ବାସାଗୁଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ ଦୁଇ ମାଓବାଦୀ ମହିଳା ମାଓବାଦୀଙ୍କ ସମେତ 4 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ଓ ଆଇଏନ୍ଏସ୍ଏସ୍ ଭଳି 5ଟି ଅଟୋମେଟିକ୍ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେମାନଙ୍କ ଉପରେ 17 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିଲା। ମିଳିଲା ତୃତୀୟ ମୃତକଙ୍କ ପରିଚୟ। ମୃତକ ହେଲେ ଦଶପଲ୍ଲା ମୋଚି ସାହି ଅଞ୍ଚଳର ଅଜୟ ମେହେର ବୋଲି ଜଣାପଡ଼ିଛି। ଗତକାଲି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଟାକରା ନିକଟସ୍ଥ ଅଶନି ବେରଣା ରାସ୍ତାରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଜିନ୍ଦଲ କାରଖାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଇକ୍ ଉପରେ ମାଡ଼ିଗଲା କାରଖାନା ବସ୍। ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ସୁକିନ୍ଦା ଥାନା ରାଙ୍କିଆ ଅଞ୍ଚଳର ଅଭିମନ୍ୟୁ ମହନ୍ତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇ ଦୃଢ଼ ପ୍ରତିବାଦ କରିଥିଲେ।
ଏ ରାସ୍ତା ବର୍ତ୍ତମାନ ବାରମ୍ବାର କହିଲା ପରେ ବି ଜିଲ୍ଲା ପ୍ରଶାସନକୁ ଯେ ହେଭି ଭେହିକିଲ୍ ଏପଟେ ମୁଭମେଣ୍ଟ ନ କରାଯାଉ, ହେଭି ଭେହିକିଲ୍କୁ ଡାଇଭର୍ଟ କରାଯାଉ। ଆଜି ସାଧାରଣ ଲୋକ, ଯୁବକମାନେ ଏଠି କାର୍ଯ୍ୟରତ ରହିଥିବା ଜିନ୍ଦଲ ଆଉ ଟାଟାରେ ଆଜି ସମସ୍ତ ବିପଦ ମୁଖରେ। ତେଣୁକରି ଗୋଟେ ଆମ୍ବୁଲାନ୍ସ ବି ମଧ୍ୟ 5 ଘଣ୍ଟା ହେଇଗଲାଣି, ଗୋଟେ ଆମ୍ବୁଲାନ୍ସ ବି ବର୍ତ୍ତମାନ ପହଞ୍ଚି ପାରୁନି।
ଇଏ ହେଉଛି ଅବସ୍ଥା ବର୍ତ୍ତମାନ ଏ ପ୍ରଶାସନର। ତେଣୁକରି ଅପାରଗ ସରକାର, ଅପାରଗ ପ୍ରଶାସନ ଆଜି ଯେଭଳି ଭାବରେ ନିରୀହ ଲୋକଙ୍କ ଜୀବନକୁ ଆଜି ମୃତ୍ୟୁ ମୁଖକୁ ଆଜି ଠେଲି ଦେଉଛି, ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଗଞ୍ଜାମ ଜିଲ୍ଲା ଖଲିଗଡ଼ ଥାନା ଶ୍ରୀକୃଷ୍ଣ ରଣପୁର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। 3 ପରିବାର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର, ସୁନା ଅଳଙ୍କାର, ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଛି। ଖବର ପାଇଁ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପୁରା ଉତୁ ଉତୁ ହେଇକି ଜଳୁଛି। ଗାଁ ଲୋକ ସବୁ ଆଇକି ସେଇ ସାହାଯ୍ୟ କରି ଦମକଳ ଫମକଳ ଡକେଇକି ଆଇକି ନିଆଁ ଲିଭେଇଲୁ। ଘରେ ସୁନା ଥିଲା, ପଇସା କିଛି ରଖିଥିଲୁ ଆମେ, ଆଉ ଚାଉଳ ଫାଉଳ ଏସବୁ ଧାନ ଆଜ୍ଞା। ଟଙ୍କା ଗୋଟେ ଲକ୍ଷେ ପରେ କେତେ, ଲକ୍ଷେ 20 ନା କେତେ ଥିଲା।
ସୁନା ଥିଲା, ପଇସା ରଖିଥିଲି, କାଗଜ ପତ୍ର ସବୁ ଥିଲା ଆଜ୍ଞା। ଆମେ ତ ପଳେଇଲା, ଆମେ ଆଇଲା, ସବୁ ଯାକ ପଡ଼ିଗଲା। ଲକ୍ଷେ ଟଙ୍କା ରଖିଥିଲି ମୁଁ ଆଣିକି ମୋ ଝିଅ ପାଇଁ ହବ ବୋଲି, ହେଲେ ପଡ଼ିଗଲା। ସୁନା ରଖିଥିଲି, 5 ତୋଳା ସୁନା ରଖିଥିଲି।
ସ୍ତ୍ରୀ ମୃତ୍ୟୁର 3 ମାସ ପରେ ବୃଦ୍ଧ ସ୍ୱାମୀଙ୍କ ଆତ୍ମହତ୍ୟା। ପୁଅ ନ ପଚାରିବାରୁ ବାଧ୍ୟ ହୋଇ ଆତ୍ମହତ୍ୟା କଲେ କଟକର ଝାଞ୍ଜିରି ମଙ୍ଗଳା ବସ୍ତିଆ ବଗିଚାରେ ରହୁଥିବା 90 ବର୍ଷୀୟ ଶିଶିରକାନ୍ତ ସାହୁ। ଶେଷରେ ବାଦାମବାଡ଼ି ଥାନା ଆଇଆଇସି ଅଜୟ କୁମାର ରାଉଳ ଟଙ୍କା ଖର୍ଚ୍ଚ କରି ଶଶିକାନ୍ତଙ୍କ ଅନ୍ତିମ ସଂସ୍କାର କରିଥିଲେ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ରାଇଘର ବ୍ଲକ ଗସ୍ତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟରେ ଦୁଇ ମନ୍ତ୍ରୀ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରେ ପରେ ରାଇଘରରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଥିଲେ। ଏଥିସହିତ 25 ଜଣ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ।
2300 ଟଙ୍କା ଲେଖେ ଯେଉଁ MSP ତାଙ୍କ ଖାତାକୁ ଅଲରେଡ଼ି ଯାଇସାରିଲାଣି। 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ପର କୁଇଣ୍ଟାଲ ଅଛି, ଆଜି ତାକୁ ଡିକ୍ଲେୟାର କରିବା ପାଇଁ ମୁଁ ଆସିଲି। ଗରିବ ମା ଭଉଣୀମାନଙ୍କୁ କାର୍ଡ ବାଣ୍ଟିବା ପାଇଁ ଆମେ ତାର ବ୍ୟବସ୍ଥା କରିଥିଲୁ। ମା ଭଉଣୀମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଗଲା।
ଚାଷୀଙ୍କ ସହିତ ଆମେ ଅଛୁ, ଚାଷୀଙ୍କର ସମସ୍ୟା ଆମେ ବୁଝୁଛୁ, ଏ କଥାକୁ ବି କହିଛନ୍ତି। ନିଶ୍ଚୟ ଆଜି ଚାଷୀମାନେ ଯେଉଁମାନେ ବହୁଦିନ ସେମାନେ ପାଇବାରେ ବଞ୍ଚିତ ଥିଲେ, ସେମାନେ ଆଜି ଇଏ ଘୋଷଣା ହେଲା ପରେ ସେମାନେ ଖୁସି ଅଛନ୍ତି। ନିଶ୍ଚୟ ତାଙ୍କର ସମସ୍ୟା ଆଜି ସମାଧାନ ହେଇପାରିଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଚଢ଼େଇ ପଙ୍କରେ ଥିବା ଏକ ସ୍କୁଲ ପରିଦର୍ଶନ କରିଛନ୍ତି ଭାରତୀୟ ସାଙ୍କେତିକ ଭାଷା ଗବେଷଣା କେନ୍ଦ୍ରର ଡାଇରେକ୍ଟର କୁମାର ରାଜୁ। ଏଥିସହିତ ସ୍କୁଲ ଡାଇରେକ୍ଟର ଶିବାଜୀ ପଣ୍ଡା, ସ୍କୁଲ ପରାମର୍ଶକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଥିଲେ। ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି ସର୍ବଭାରତୀୟ ଆୟୁର୍ବେଦ କଂଗ୍ରେସର ଅଧ୍ୟକ୍ଷ ପଦ୍ମଶ୍ରୀ ପଦ୍ମଭୂଷଣ ବୈଦ୍ୟ ଦେବେନ୍ଦ୍ର ତ୍ରିଗୁଣାଜୀ। ତେବେ ନିଜ ଝିଅ ରାଧିକା ଶର୍ମା, ଆୟୁଷ ମନ୍ତ୍ରାଳୟର ପୂର୍ବତନ ପରାମର୍ଶଦାତା ଡକ୍ଟର ମନୋଜ ନେସାରୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
भगवान जगन्नाथ के हमें उनका आशीर्वाद मिला, उनके दर्शन किए। मैंने राधिका शर्मा अपनी पुत्री, भारत सरकार के एडवाइज़र मनोज नेसी जी के साथ दर्शन किए। भगवान से आशीर्वाद मांगा कि हम अपने देश और पूरे विश्व को एक निरोगमय समाज बनाने की कल्पना करें, बनाएं और भारत पुनः विश्व गुरु बने, ऐसा मेरा मानना है। और भगवान से प्रार्थना की। मेरा ऐसा लगता है कि ये जो सदी होगी ये आयुर्वेद और योग की है। जिस प्रकार योग को पूरे विश्व में मान्यता मिली है।
ପ୍ରଧାନମନ୍ତ୍ରୀଙ୍କ 124ତମ ମନ୍ କି ବାତ୍ ଶୁଣିଛନ୍ତି କେନ୍ଦୁଝର ଜିଲ୍ଲାର ଘସିପୁରା ଖାଳିଆ ମେଣ୍ଟା ମଣ୍ଡଳର କେଶୁରପାଳବାସୀ। କାର୍ଯ୍ୟକ୍ରମ ସରିବା ପରେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଅଡୁଆରେ ଅନୁବାଦନ କରି ଲୋକଙ୍କୁ ବୁଝାଇଥିଲେ ବିଜେପି ନେତା। ପ୍ରତ୍ୟେକ ମାସ ଶେଷ ରବିବାର ନିଜ ନିଜ ଗୃହରେ ଏହି କାର୍ଯ୍ୟକ୍ରମକୁ ଦେଖି ଦିଗନ୍ତ ବିସ୍ତାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଜନତାଙ୍କ ପାଖରେ ତାଙ୍କର ଅନୁଭୂତି, ତାଙ୍କର ମାନେ କଥା, ତାଙ୍କର ହୃଦୟର କଥା କେମିତି ପହଞ୍ଚେଇ ସାରା ଭାରତବର୍ଷକୁ କେମିତି ବିକଶିତ କରାଇବେ ଆଉ ସାଧାରଣ ଜନତାକୁ କେମିତି ସଚେତନ ଆଉ ଜାଗ୍ରତ କରାଇବେ ଭାରତ ମାତାର ସେବା ପାଇଁ, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା ନେଇ ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। ଜିଲ୍ଲାର ସମସ୍ତ ଅଗ୍ନିଶମ କେନ୍ଦ୍ରରେ କର୍ମଚାରୀଙ୍କୁ ସଜାଗ ରଖାଯିବା ସହ କଟକର ଟ୍ରେନିଂ ସେଣ୍ଟର ଅନ୍ୟାନ୍ୟ ଜିଲ୍ଲାରୁ ଶତାଧିକ ଅଗ୍ନିଶମ କର୍ମଚାରୀଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପଠାଇ ଦିଆଯାଇଛି। ବିଶେଷ ଭାବେ ପ୍ରଭାବିତ ସାରସକଣା, ରାଜଗୋବିନ୍ଦପୁର, ମରୋଡ଼ା ବ୍ଲକରେ ଲୋକଙ୍କୁ ସଚେତନ କରାଯିବା ସହ ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
ବର୍ତ୍ତମାନ ବନ୍ୟା ଟାଇମ୍, ବାହାରେ କି ନଦୀ ନାଳ ପୋଖରୀ ଗାଧୋଇବାକୁ ଯାଆନ୍ତୁ ନାହିଁ ଯେପର୍ଯ୍ୟନ୍ତ ବନ୍ୟା ପାଣି ନ କମିଛି। ଦେଖନ୍ତୁ, ରିସେଣ୍ଟ ଆପଣ ଦେଖିଥିଲେ ପିଲାମାନେ ଏଠି ଗାଧୋଇବାକୁ ଯାଇ ନଦୀ ନାଳରେ ସବୁ ବୁଡ଼ିକି ସବୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ଏହା ରହିବ ଯେ ଯେପର୍ଯ୍ୟନ୍ତ ବନ୍ୟା କି ବାହାରକୁ ଏପଟେ ପାଣି ଭିତରକୁ ଯାଆନ୍ତୁ ନାହିଁ।
ନିମାପଡ଼ା କଲେଜର 62ତମ ଫାଉଣ୍ଡେସନ ଦିବସରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ସମାରୋହରେ ଶୁଭାରମ୍ଭ କରିବା ସହ ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ କଲେଜର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ କି 62 ବର୍ଷରେ 628 ବୋଲି ଆଜି କହିଲେ। ତେଣୁ ଭାବୁଛି ଆମ କଲେଜ କ୍ୟାମ୍ପସ୍ ୱାଇଜ୍ ଗୋଟେ ବେଷ୍ଟ କଲେଜ ଓଡ଼ିଶାରେ ହେବ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚରରେ ଯାହା ଆବଶ୍ୟକ ହେବ, ରାଜ୍ୟ ସରକାର ତୁରନ୍ତ ଯୋଗାଇ ଦେବେ।
60ତମ ପ୍ରତିଷ୍ଠା ଦିବସ, ବିଭିନ୍ନ ବିଷୟ ନୂଆ ଖୋଲିଛି ଏବଂ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ। ଆଶା କରିବି ଭବିଷ୍ୟତରେ ଏ ମହାବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି କରିବ।